ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋବଦା ତେଘାରୀ ପଞ୍ଚାୟତ ଦକ୍ଷିଣ ଦେଘାରୀ ନୋଡାଲ ବିଦ୍ୟାଳୟ ପରିସରରେ ପ୍ରଧାନମନ୍ତ୍ରୀ ଫସଲବୀମା ଯୋଜନା ପାଠଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ରାଜଶ୍ରୀ କମଳାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜନସେବା କେନ୍ଦ୍ରର ରାଜ୍ୟ ପରିଚାଳକ ଜିତେନ୍ଦ୍ର କୁମାର ରାଉତ, ସ୍ଥାନୀୟ କୃଷି ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ଜନସେବା କେନ୍ଦ୍ରର ଜିଲ୍ଲା ମୁଖ୍ୟ ଅରୂପ କୁମାର ମହାପାତ୍ର ଓ ଦେବେନ୍ଦ୍ର ପ୍ରସାଦ ମହାନ୍ତି, ଜନସେବା କେନ୍ଦ୍ରର ଜିଲ୍ଲା ଉପସଭାପତି ଧନଞ୍ଜୟ ପଣ୍ଡା ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଫସଲ ବୀମା ଯୋଜନା ଉପରେ ଆଲୋଚନା କରିଥିଲେ। ଏଥିରେ 100ରୁ ଉର୍ଦ୍ଧ୍ୱ କୃଷକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ବିଦ୍ୟାଧର ରାଉଳ, ହରିଗୋପାଳ ଦାସ, ସମ୍ପାଦକ ଉତ୍ତମ କୁମାର ସାମଲ ଯୋଗଦେଇ ଦିବସବ୍ୟାପୀ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
ମୁଁ ଜିତେନ୍ଦ୍ର ରାଉତ, ରାଜ୍ୟ ପରିଚାଳକ, CSC Bhubaneswar. ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ହେଉଛି ଆଜାଦୀ କା ଅମୃତ ମହୋତ୍ସବର ଗୋଟେ ପ୍ରଧାନମନ୍ତ୍ରୀ ଫସଲ ବୀମାର ପାଠଶାଳା ପ୍ରୋଗ୍ରାମ ଚାଲିଥିଲା, ଯେଉଁଥିରେ କି ଆମର କେନ୍ଦ୍ରୀୟ କୃଷି ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମରଜୀ ଆମର ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ କୃଷକଙ୍କ ସହିତ ଲାଇଭ୍ ଇଣ୍ଟରାକ୍ସନ୍ କଲେ, ପ୍ଲସ୍ ଅନ୍ୟ ରାଜ୍ୟର ଛଅ ଜଣଙ୍କ ଛଅ ଯେଉଁ ଛଅ ଜାଗା ଛଅ ରାଜ୍ୟରେ କୃଷକମାନଙ୍କ ସହିତ ଲାଇଭ୍ ଇଣ୍ଟରାକ୍ସନ୍ ବି କଲେ, ଯେଉଁ ତାଙ୍କର ଫସଲ ବୀମାରେ କ'ଣ ଲାଭ ହେଉଛି, କ'ଣ କେମିତି ସେମାନେ ଇଏ କରିପାରିବେ, ଫାଇଦା ଲାଭ ପାଇପାରିବେ, ସେ ବିଷୟରେ ଚର୍ଚ୍ଚା କଲେ।
ସାର୍, ଆଜି ଯେଉଁ ଫସଲ ବୀମା ଆପଣ ଭାବୁଛନ୍ତି ତୃଣମୂଳ ସ୍ତରରେ କୃଷକମାନେ କିଛି ଲାଭ ବା ଫାଇଦା ପାଇପାରିବେ?
ମୁଁ Shilpi Mishra, Assistant Manager, Agriculture Insurance Company, ଆମ ରିଜନାଲ ଅଫିସ୍ ଭୁବନେଶ୍ୱରରେ। ଆଜି ଏଠି ଗୋଟେ 7 ଡେଜ୍ ୟୁନିକ୍ ପ୍ରୋଗ୍ରାମ ଅଛି ଫସଲ ବୀମା ପାଠଶାଳାର। ଏଇଟା Government of India sponsor program, ଯାହାକୁ ଏଇଠି CSC ମାଧ୍ୟମରେ ବହୁତ ବଡ଼ ଆକାରରେ ପବ୍ଲିସିଟି କରାଯାଉଛି। ଯେହେତୁ ବାଲେଶ୍ୱରର ଭୋଗରାଇ ବ୍ଲକ ସିଲେକ୍ଟ ହେଇଛି ଆଉ ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀ ୟାର ବୀମା କମ୍ପାନୀ, ତେଣୁ ଆମକୁ ଏଥିପାଇଁ ସ୍ପେଶାଲି ଡକା ହେଇଛି। ଆଉ I Hope ଏଇଟା ସବୁ ଜାଗାକୁ ଗୋଟେ ପବ୍ଲିସିଟି ହଉ, ସମସ୍ତେ ଜାଣନ୍ତୁ।
ମ୍ୟାଡ଼ାମ, ଆଜି ଯେଉଁ ଆପଣ ପ୍ରୋଗ୍ରାମ ହେଲା, ୟା ପୂର୍ବରୁ ତ ଇନ୍ସୁରାନ୍ସ ହେଇଛି, ୟା ଭିତରେ ଲୋକ କିଛି ଫାଇଦା ପାଇଛନ୍ତି?
ସବୁ ବର୍ଷ ପାଆନ୍ତି। ଆମେ ଚାହୁଁଛୁ ବି ଯୋଉ ଫାର୍ମର ବି ପାଇନି, ସେ ଆଜି ମାଧ୍ୟମରେ ଆଉ ଜାଣୁ। ଏଇଟା ଗୋଟେ ବହୁତ ବଡ଼ ଏରିଆରେ ହେଉଛି, ବହୁତ ବଡ଼ ଭାବରେ ଏଇଠି ଆଜି ପବ୍ଲିସିଟି କରାହେଇଛି। ସବୁ ଜାଗାରେ ମୁଁ ଶୁଣିପାରୁଛି ସବୁ ଆଜି ଫାର୍ମର୍ସ ଆସିଛନ୍ତି। ତେଣୁ ଆଜି ଯୋଉ ମିଟିଂରେ ମୁଁ ଚାହୁଁଛି ଯିଏ ବି କେହି
ଦିଅନ୍ତୁ।
ମୁଁ ଗୋଛିତା ତେଘରି ସରପଞ୍ଚ।
ତ ଆଜି ଯେଉଁ କର୍ମଶାଳା ଚାଲିଛି, ଏ ବିଷୟରେ କ'ଣ ଟିକେ ଆପଣ କହିବେ?
ଏ ପ୍ରଧାନମନ୍ତ୍ରୀଙ୍କର ବହୁତ ଭଲ କାର୍ଯ୍ୟକ୍ରମଟେ, ଯାହାକି କୃଷକମାନଙ୍କ ପାଇଁ ବହୁତ ସଫଳ ହେବ। ଆଉ ଆମ ପଞ୍ଚାୟତରେ ଯିଏକି ଏ କାର୍ଯ୍ୟକ୍ରମ ହେଉଛି, ସମସ୍ତ CSC ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଆଉ କୃଷି ମନ୍ତ୍ରୀ ଆଉ ସମସ୍ତ କୃଷକମାନେ ଯେଉଁ ଆସିଥିଲେ, ଆମକୁ ସହଯୋଗ କଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି। ସମସ୍ତଙ୍କୁ ଧନ୍ୟବାଦ ଜଣେଇ ମୁଁ ଏ କାର୍ଯ୍ୟକ୍ରମ ଆହୁରି କେମିତି ଆଗକୁ ଚାଲିବ ତା ମଧ୍ୟ।
ଆପଣ ଏ ଯେଉଁ ଇନ୍ସୁରାନ୍ସ କରିବେ କୃଷକମାନେ, ଆପଣ କେଉଁ ପରିମାଣରେ ତାଙ୍କୁ ଇନଫ୍ଲୁଏନ୍ସ କରାଇବେ ବା କହିବେ, କେମିତି କ'ଣ ଆପଣ ମନସ୍ଥ କରିଛନ୍ତି?
ଦେଖନ୍ତୁ, ଆମ ଗ୍ରାମକୁ ଯେଉଁମାନେ ଆସିବେ ଆମ ପଞ୍ଚାୟତ ଅଫିସକୁ, ମୁଁ ତାଙ୍କୁ ବୁଝେଇବି ଯେ ଆପଣମାନେ ଚାଷ କରନ୍ତୁ, ଚାଷକୁ ଅବହେଳା କରନ୍ତୁ ନାହିଁ, କାହିଁକି ନା ଆମର ପ୍ରଧାନମନ୍ତ୍ରୀ ଯେଉଁ ଫସଲ ବୀମା କରିଛନ୍ତି, କ୍ଷୟକ୍ଷତି ଆମର ତ ଯେଉଁ ସବୁଥର ଅମ୍ଫାନ କି ଧର ଆମ ଉପକୂଳବର୍ତ୍ତୀ ଅଞ୍ଚଳ, ସେଇଥି ଯୋଗୁଁ ପ୍ରାୟ କ୍ଷତି ହେଉଛି। କ୍ଷତି ହେଲେ ମଧ୍ୟ ମୁଁ ଜଣେଇବି ଏଇ ଆମ ପଞ୍ଚାୟତରେ ଯେଭଳି ଚାଷ ହଉ, ଏଇ ବୀମା ସାହାଯ୍ୟରେ ସେମାନେ ତାଙ୍କର କ୍ଷୟକ୍ଷତି ସବୁ ପୂରଣ ପାଇପାରିବେ ସେମାନେ।
ହେଲା Shri Krishnachandra Nayak, block agriculture officer, Bhograi.
ଆଜି ଯେଉଁ ପାଠଶାଳା ହେଲା, ସେ ବିଷୟରେ କ'ଣ କହିବେ?
ଏହା ଗୋଟେ ସରକାରଙ୍କର ଗୋଟେ ଅଭିନବ କାର୍ଯ୍ୟକ୍ରମ, ଯେଉଁଟାକି ଆଗରୁ ଏବେ କେବେ ହେଇନଥିଲା। ଆ ଦ୍ୱାରା ଏ ଗୋଟେ କନସିୟସ୍ ଚାଷୀମାନେ କିଭଳିଆ ମାନେ ଇନ୍ସୁରାନ୍ସ ପ୍ରତି ଆଗ୍ରହ ସୃଷ୍ଟି କରିବେ, ଏହା ଗୋଟେ ଅଭିନବ କାର୍ଯ୍ୟକ୍ରମ। ଆଉ ମୁଁ ଭାବୁଛି ଏ ବର୍ଷ ଯେତିକି ବିଗତ ବର୍ଷମାନଙ୍କରେ ବୀମା କରିଥିଲେ, ତା ଅପେକ୍ଷା ଏ ବର୍ଷ ସଂଖ୍ୟା କିଛି ବୃଦ୍ଧି ହେବ, ଏହା ନିଶ୍ଚିତ ଆଶା କରେ।
ନା ସାର୍, ଆପଣ କ'ଣ ଭାବୁଛନ୍ତି ପ୍ରଶାସନିକ ସ୍ତରରେ ଆଗରୁ ଏମିତି କିଛି ଆୱାରନେସ୍ କରାଯାଉନଥିଲା, ଯାହାଫଳରେ କୃଷକମାନେ
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।